ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠା ପର କର ସାହସୀ। ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠା ପର କର ସାହସୀ। ଏତିକି ମାଗୁଣି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ, କିଏ ଉଚ୍ଚ କିଏ ନୀଚ। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ, କିଏ ଉଚ୍ଚ କିଏ ନୀଚ। ତବ ପ୍ରେମରେ ଦିନଟି ଯାଉ, ତମସା ଭିତରେ ପ୍ରଦୀପ ଥାଉ। ତବ ପ୍ରେମରେ ଦିନଟି ଯାଉ, ତମସା ଭିତରେ ପ୍ରଦୀପ ଥାଉ। କରୁଣା ବାରିଧି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି, ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସାରିବି। ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି, ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସାରିବି। ହସି ହସାଉଥିବି କେମିତି, ମିଛ ପଥକୁ ନ ଯିବି ଯେମିତି। ହସି ହସାଉଥିବି କେମିତି, ମିଛ ପଥରେ ନ ଯିବି କେମିତି। ବୁଦ୍ଧି ଦିଅ ମନେ ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ମୁଁ ତୁମ ପରି ଚାହେଁ ମା। କୃତଜ୍ଞତା ମା, ବନ୍ଦେ ମାତରମ୍।
ଜାନୁ।
ଜୀବନ ମୋହର ଧନ୍ୟ କରିଛ ତୁମରି ଦାନେ ମା, ତୁମରି ଦାନେ। ହୃଦୟ ମୋହର ପୂର୍ଣ୍ଣ କରିଛ ତୁମରି ପ୍ରେମେ ମା, ତୁମରି ପ୍ରେମେ। ଜୀବନ ମୋହର ଧନ୍ୟ କରିଛ ତୁମରି ଦାନେ ମା, ତୁମରି ଦାନେ। ଲାଗୁଛି ଯେମିତି ଅସରନ୍ତି ଏକ ପଥର ପଥିକ ହୋଇ, ଆଲୋକ ଅନ୍ଧାର ଦୁଇ ପଟେ ମୋର ଦୁଇଟି ଅବୁଝା ନଈ। ଲାଗୁଛି ଯେମିତି ଅସରନ୍ତି ଏକ ପଥର ପଥିକ ହୋଇ, ଆଲୋକ ଅନ୍ଧାର ଦୁଇ ପଟେ ମୋର ଦୁଇଟି ଅବୁଝା ନଈ। ସେ ଦୁଇ ନଦୀର ସଙ୍ଗମେ ଅବା ପଡ଼ିଛି ମୋ ନିଜ ଛାଇ ମା, ପଡ଼ିଛି ମୋ ନିଜ ଛାଇ। ଜୀବନ ମୋହର ଧନ୍ୟ କରିଛ ତୁମରି ଦାନେ ମା, ତୁମରି ଦାନେ। ଚାଲିବାର ଏକ ମାଧୁରିମା ଦେଇ ସବୁ ଅବସାଦ ନେଇ, ପରମ ଆବେଗେ ସଜାଡ଼ି ଦେଇଛ କ୍ଳାନ୍ତ ବସ ହୋଇ। ମୁକୁଳିତ ମୋର ମନର କଳିକୁ ଯାଅ ବାର ବାର ଛୁଇଁ ମା, ଯାଅ ବାର ବାର ଛୁଇଁ। ଜୀବନ ମୋହର ଧନ୍ୟ କରିଛ ତୁମରି ଦାନେ ମା, ତୁମରି ଦାନେ। ହୃଦୟ ମୋହର ପୂର୍ଣ୍ଣ କରିଛ ତୁମରି ପ୍ରେମେ ମା, ତୁମରି ପ୍ରେମେ, ତୁମରି ପ୍ରେମେ ମା, ତୁମରି ପ୍ରେମେ। ବନ୍ଦେ ମାତରମ୍। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଅପା, ଭାରି ସୁନ୍ଦର ପରିବେଷଣ। ଆମ ଭାଇ ଆସିକି ଜଏନ କରି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଅପା ଯାହା କହୁଥିଲେ ତା 1072 ଇଂରାଜୀ ବହି ର ପାରାଗ୍ରାଫ 23। ତ ହଁ, ଆମେ ରହିଥିଲେ। ମୁଁ ଶେଷ ଧାଡ଼ିଟା ଆପଣଙ୍କ ଆଗରେ ପଢ଼େଇ ଦେଉଛି। A nature of unity will then bring inevitably its life result of unity, mutuality and harmony.
ଯେ ଗୋଟେ ଏକତ୍ୱ ଯେତେବେଳେ ଆସିବ, ସେଭଳି ଏକତ୍ୱ ଯଦି ଆମମାନଙ୍କ ଭିତରେ ଘଟେ, ଆତ୍ମପ୍ରକାଶ ଘଟେ, ତାହେଲେ ତାର ଗୋଟେ ଇନଏଭିଟେବଲ ଲାଇଫ ରେଜଲ୍ଟ ରହିଛି, ଅପରିହାର୍ଯ୍ୟ ଜୀବନ୍ତ ପରିଣାମ। ସେଟା କଣ ଆଣିବ ନା ଆଣିବ ଆମ ଭିତରେ result of unity, mutuality and harmony. ଏକତ୍ୱ, ପାରସ୍ପରିକତା ଓ ସୁସାମ୍ୟ। An inner life awakened to a full consciousness, ଯେତେବେଳେ ଆମର ଏଇ ଆନ୍ତର ଜୀବନଟି ପୂର୍ଣ୍ଣ ଚେତନା ମଧ୍ୟକୁ ଜାଗୃତ ହୋଇ ଉଠିବ, and to a full power of consciousness, ଚେତନାର ପୂର୍ଣ୍ଣ ଶକ୍ତିଟି ଆମେ ଲାଭ କରିବା, ସେ ମଧ୍ୟ ଗୋଟିଏ ଇନଏଭିଟେବଲ ରେଜଲ୍ଟ ଆମକୁ ଆଣିକି ଦବ। ସେ ରେଜଲ୍ଟ ହେଲା ଇନଏଭିଟେବଲ ରେଜଲ୍ଟ, ଫ୍ରୁଟ, ଯୋଉଟାକୁ ଆମେ ରେଜଲ୍ଟ କହୁଛୁ, ସେଟାକୁ ସେ ଫଳ ବୋଲି କହୁଛନ୍ତି, fruit in all who have it, ଯେଉଁମାନେ ଗୋଟେ ଅନ୍ତର୍ଗତ ଜୀବନ ଯାପନ କଲା ପରେ ପୂର୍ଣ୍ଣ ଶକ୍ତି ଲାଭ କରିବେ ଚେତନାର ଏବଂ ଏଇ ଚେତନା ମଧ୍ୟକୁ ଜାଗୃତ ହୋଇଥିବେ, ପୂର୍ଣ୍ଣ ଚେତନା ମଧ୍ୟକୁ, ସେମାନଙ୍କୁ ମିଳିବ ସେଲ୍ଫ ନଲେଜ, ଆତ୍ମଜ୍ଞାନ ଆଉ ପରଫେକ୍ଟେଡ ଏକ୍ଜିଷ୍ଟେନ୍ସ, ଗୋଟେ ପୂର୍ଣ୍ଣାଙ୍ଗ ଅସ୍ତିତ୍ୱ। ଆଜିର ଅସ୍ତିତ୍ୱଟି ଆମ ପାଇଁ ଅପୂର୍ଣ୍ଣ। ଏ ସବୁ ଗୁଡ଼ିକ ସମ୍ଭବ ହେବ ଯେତେବେଳେ ଜଣେ ଅନ୍ତର୍ଗତ ଜୀବନ ମଧ୍ୟକୁ ଯିବ। The joy of a satisfied being. ଆଜି ଆମକୁ ସନ୍ତୁଷ୍ଟ ଲାଗୁନାହିଁ, ଅତୃପ୍ତ ଲାଗୁଛି ବା ଅସନ୍ତୁଷ୍ଟ ଲାଗୁଛି, କିନ୍ତୁ ଯଦି ଅନ୍ତର୍ଗତ ଜୀବନ ଭିତରକୁ ଯିବା, ଆମେ ତୃପ୍ତ ହେଇଯିବା। The happiness of a fulfilled nature, ପ୍ରକୃତିର ପରମ ସୁଖ, ପରିପୂର୍ଣ୍ଣ ପ୍ରକୃତିର ସୁଖଟି ମଧ୍ୟ ଆମ ଭିତରେ ଉଦୟ ହେବ। ଏଇଟା ଥିଲା 23ତମ ପାରାଗ୍ରାଫର ଶେଷ ଧାଡ଼ି ଗୁଡ଼ିକ। ଆମେ 24ତମ ପାରାଗ୍ରାଫକୁ ପଢୁଛନ୍ତି। An innate character of Gnostic consciousness and the instrumentation of supernature is a wholeness of sight and action, a unity of knowledge with knowledge, a reconciliation of all that seems contrary in our mental seeing and knowing, an identity of knowledge, will, acting as a single power in perfect unison with the truth of things. This inborn character of supernature is the foundation of the perfect unity, mutuality and harmony of its action. ବୋଧେ ଏଇ ଯୋଉ ଲାଇଫ ଡିଭାଇନ ପ୍ରବନ୍ଧରେ ପ୍ରଭୁ ବହୁବାର ଏଇ ଶବ୍ଦ ତିନୋଟିକୁ ଆଣୁଛନ୍ତି, ୟୁନିଟି ଆଉ ଆପଣଙ୍କର ମ୍ୟୁଚୁଆଲିଟି, ଅନ୍ୟଟି ହେଲା ହାରମୋନି। ତ ଆମର ଦେଖିବା ଗୋଟେ ନଷ୍ଟିକ କନସିୟସନେସ୍, ଏଇ ନଷ୍ଟିକ କନସିୟସନେସଟାକୁ କୁହାଯାଉଛି ବିଜ୍ଞାନମୟ ଚେତନା। ଆଉ instrumentation of the super nature, super nature କହିଲେ ପରାପ୍ରକୃତି। ପରାପ୍ରକୃତି ମଧ୍ୟରେ ଯେତେବେଳେ ଆପଣଙ୍କର ନିମିତ୍ତ ଗୁଡ଼ିକ ରହିବ, ତାର ଇନେଟ୍ କ୍ୟାରେକ୍ଟରଟି କ'ଣ ହବ? ସିଏ ମାନେ କାହାର ନଷ୍ଟିକ କନସିୟସନେସ୍ ଏବଂ ଯୋଉ ପରା ପ୍ରକୃତି, ତାର ଯୋଉ ଇନଷ୍ଟ୍ରୁମେଣ୍ଟେସନ ଗୁଡ଼ିକ, ଆମେ ଯଦି ସେଇଠିକି ଯିବା, ପରା ପ୍ରକୃତି, ଆମ ମନଟି ଗୋଟେ ପରା ପ୍ରକୃତିରେ ପରିଣତ ହେଇଥିବ, ଆମ ପ୍ରାଣଟି ମଧ୍ୟ ଗୋଟେ ଅବସ୍ଥାକୁ ଯାଇଥିବ ଏବଂ ଆମର ଦେହଟି ମଧ୍ୟ ସେଇଭଳି ଗୋଟେ ପ୍ରକୃତିକୁ, ପରା ପ୍ରକୃତିକୁ ପହଞ୍ଚିଥିବ, ତାହେଲେ ସେଇ ସବୁର ଯୋଉ ଇନେଟ୍ କ୍ୟାରେକ୍ଟରଟା ଏକାଥରେ ଜନ୍ମଜାତ, ଯୋଉଟାକୁ ମଣିଷ ଆମେ ଜନ୍ମ ମାତ୍ରକେ ହୁଏତ ସ୍ଥିର ପୂର୍ଣ୍ଣ ହେଇକି ଜନ୍ମ ହଉଛୁ, କିନ୍ତୁ ସେଦିନ ଆପଣଙ୍କର ଇନେଟ୍ କ୍ୟାରେକ୍ଟରଟା ଅଲଗା ହେଇଯିବ, ଜନ୍ମଜାତ ଗୁଣଟା। ଏଇ ଯେ ହୋଲନେସ୍ ଅଫ ସାଇଟ୍ ହବ, ଅର୍ଥାତ୍ ଆପଣଙ୍କର ହୋଲନେସ୍ ଅଫ ସାଇଟ୍ କହିଲେ, ସାଇଟ୍ କହିଲେ ଦୃଷ୍ଟି, ହୋଲନେସ୍ କହିଲେ ପୂର୍ଣ୍ଣ, ପୂର୍ଣ୍ଣ ଦୃଷ୍ଟିଟି ଆପଣ ପାଇବେ। ଆଉ ଗୋଟେ ପାଇବେ ଆକ୍ସନ, ଖାଲି ସାଇଟ୍ ନୁହେଁ, ଆକ୍ସନ ମଧ୍ୟ। Wholeness of sight and action, ପୂର୍ଣ୍ଣ ଦୃଷ୍ଟି ଆଉ ପୂର୍ଣ୍ଣ କର୍ମଶକ୍ତି। ଏବେ ଆପଣ ଯୋଉ କର୍ମ ଗୁଡ଼ିକ କରୁଛନ୍ତି ସେ ବିଫଳ ହଉଛି, ସଫଳତାର ହାର ଅପେକ୍ଷା ବିଫଳତା ଅଧିକ। କିନ୍ତୁ ଯଦି ଆଧ୍ୟାତ୍ମିକ ଆପଣ ଗୋଟେ ସେଲ୍ଫ ନଲେଜ ଭିତରେ ଯାଇଥିବେ, ପରଫେକ୍ଟେଡ ଏକ୍ଜିଷ୍ଟେନ୍ସ ଭିତରକୁ ଯାଇଥିବେ, joy of satisfied being, happiness of a fulfilled nature, ଆପଣ ଗୋଟେ ପରା ଚେତନା ମଧ୍ୟକୁ, ବିଜ୍ଞାନମୟ ଚେତନା ମଧ୍ୟକୁ ଯାଇଥିବେ ଏବଂ ପରା ପ୍ରକୃତିର ଗୋଟିଏ ନିମିତ୍ତ ହୋଇ ଉଠିଥିବେ, ଆପଣଙ୍କର ଜନ୍ମଜାତ ଗୁଣ ହବ ପୂର୍ଣ୍ଣ ଦୃଷ୍ଟି ଆଉ ପୂର୍ଣ୍ଣ କର୍ମଶକ୍ତି। ଆଉ କଣ ଆସିବ ନା a unity of knowledge with unity with knowledge, ଜ୍ଞାନ ସହିତ ଜ୍ଞାନର ଗୋଟେ ଏକତ୍ୱ ସ୍ଥାପିତ ହଉଥିବ। ଏବେ ଆମ ଜ୍ଞାନ ଗୁଡାକ ସବୁ ଲଢାଲଢି ହଉଛନ୍ତି। ଆପଣଙ୍କ ଜ୍ଞାନଟା ମୋ ଜ୍ଞାନ ସହିତ ଲଢିଯିବାର ସମ୍ଭାବନା ରହିଛି, ବା ଜଗତରେ ଏ ଯୋଉ ଜ୍ଞାନ ଲଢାଲଢି ହଉଛି ସବୁ ଗୁଡ଼ିକ ଅହଙ୍କାର କାରଣରୁ ଜଣଙ୍କର ଜ୍ଞାନ ଆଉ ଜଣକୁ ସୁହାଉ ନାହିଁ। ତେଣୁ ଆପଣ ଯୋଉଟାକୁ ବିଶ୍ୱାସ କରନ୍ତି ସେଇଟା ହୁଏତ ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହଉନାହିଁ, କିନ୍ତୁ ସେଦିନ ଯେତେବେଳେ ଏଇଭଳି ଗୋଟେ ଅବସ୍ଥା ଆସିବ, unity of knowledge with knowledge, ଜ୍ଞାନ ସହିତ ଜ୍ଞାନର ଏକତ୍ୱ ବଢିବ। A reconciliation of all that seems contrary in your mental seeing and knowing. ଆମ ମେଣ୍ଟାଲ ସିଂ, ଆମର ମନ ଦୃଷ୍ଟିରେ ଏବଂ ଆମର ନୋଇଂରେ, ଜାଣିବାରେ, ମନରେ ଆମେ ଯୋଉ ଜିନିଷଟିକୁ ଦେଖୁଛୁ ବା ମନରେ ଯୋଉ ଜିନିଷଟିକୁ ଜାଣୁଛୁ, ମେଣ୍ଟାଲ ସିଂ ଆଣ୍ଡ ନୋଇଂ ସେଥିରେ ଅନେକ କଥା କଣ୍ଟ୍ରାରି ରହିଯାଉଛି, ମାନେ କଣ୍ଟ୍ରାଡିକ୍ସନ ହେଇକି ରହିଯାଉଛି, ବହୁତ ଅସାମଞ୍ଜସ୍ୟ ସ୍ଥିତି, ମେଳ ହଉନାହିଁ, ପରସ୍ପର ବିରୋଧ ରହିଛି। ତେଣୁ ଆମେ ତ ସବୁ କଥା ମନରେ ଦେଖିବା, କାରଣ ଆମକୁ ସେ ଆଉ କଣ ନଷ୍ଟିକ କନସିୟସନେସଟା ପ୍ରାପ୍ତ ହେଇଗଲାଣି କି, ଅତି ମାନସଟା ଆସିଗଲାଣି କି? ଆସିନି ନା, ମନରେ ଆମେ ଅଛନ୍ତି। ତେଣୁ ମନରେ ଆମେ ଦେଖୁଛୁ, ମନରେ ଜାଣୁଛୁ। ସେ ଯୋଉ ମନରେ ଦେଖୁଛୁ ଜାଣୁଛୁ, ତା ଦ୍ୱାରା ଅନେକ ଜିନିଷ ବିରୋଧ ଦ୍ୱାରା ପୂର୍ଣ୍ଣ ହେଇକି ରହିଛି, କଣ୍ଟ୍ରାରି ହେଇକି ଅଛି। ସେଗୁଡ଼ିକର ରିକନସିଲେସନ ହବ, ସାମଞ୍ଜସ୍ୟତା, ଆଉ କଣ୍ଟ୍ରାରି ଗୁଡ଼ିକ ରହିବ ନାହିଁ, ବିରୋଧାଭାବ ରହିବ ନାହିଁ। ଏ ବିରୋଧ ଭାବ ଗୁଡ଼ିକ ହଟିଯିବ ଯଦି ମନସ୍ତରରେ, ତାହେଲେ ଆମେ ବହୁତ ଶାନ୍ତିରେ ପ୍ରବେଶ କରିବା। ଯୋଉ କଥାଟିକୁ satisfied being, the joy of a satisfied being, the happiness of a fulfilled nature ବୋଲି କୁହାଯାଇଛି।
ତାହେଲେ ଆମକୁ ଲାଗୁଛି ଗୋଟେ ସବୁ ପରସ୍ପରର ବିରୋଧୀ, କିନ୍ତୁ ବର୍ତ୍ତମାନ ସାମଞ୍ଜସ୍ୟତା ଆସିବ। ତାପରେ କଣ ହବ ନା identity of knowledge and will, ଜ୍ଞାନ ଆଉ ସଂକଳ୍ପର ଗୋଟିଏ ଏକତ୍ମତା, ଏକାତ୍ମତା। ଏବେ ଜ୍ଞାନ ଗୋଟେ ଦୃଷ୍ଟିରୁ ଆପଣ ଜାଣିଛନ୍ତି, କରିପାରୁନାହାନ୍ତି, ସଂକଳ୍ପ ଶକ୍ତିର କମି ରହିଛି। କିଏ ନ ଜାଣିଛି ଯେ କଲ୍ୟାଣ କେମିତି ଆମର ନ ହବ, କିନ୍ତୁ କଲ୍ୟାଣ ହଉଛି। ଆମ ଦେହ କେମିତି ଭଲ ରହିବ କଣ ଆମେ ଜାଣିନୁ? ସମସ୍ତେ ଜାଣିଛୁ। ମାନେ ଗୋଟେ ଓଡ଼ିଆ ଭାଷାରେ କହନ୍ତି, ଅଣ୍ଡା ଠାରୁ ବଚ୍ଚା ଯାଏ, ବଚ୍ଚା ଠାରୁ ବୁଢା ଯାଏ, ସମସ୍ତେ ଜାଣିଛନ୍ତି। କଣ କଲେ ଆମର କଲ୍ୟାଣ ହବ ଆମେ ଜାଣିନୁ, କିନ୍ତୁ ଆମେ ଜାଣିବା ଭିତରେ ବି କରିପାରନ୍ତି ନାହିଁ, କାରଣ ଆମର will ଆଉ ନଲେଜ ଭିତରେ ଗୋଟେ ମେଳ ନାହିଁ, ଆଇଡେଣ୍ଟିଟି, ଏକାତ୍ମକତା ନାହିଁ। ଯଦି ଏଇଭଳି ଗୋଟେ ସ୍ଥିତିରେ ପହଞ୍ଚିବା, ତାହେଲେ ଜ୍ଞାନ ଓ ସଂକଳ୍ପ ମଧ୍ୟରେ ଗୋଟେ ଏକାତ୍ମତା ଦେଖାଦେବ। କେମିତି ନା as a single power in perfect unison with the truth of things. ସେତେବେଳେ ନଲେଜ ବି ଟ୍ରୁଥ ଅଫ ଥିଙ୍ଗସ ଭିତରେ ରହିବ, will B truth of things ଭିତରେ ରହିବ, ସତ୍ୟ ମଧ୍ୟରେ ରହିବେ। ଆଉ ସେମାନଙ୍କ ଭିତରେ ଯୋଉ ଆଇଡେଣ୍ଟିଟିଟା, ସେଇଟା ଗୋଟେ ପରଫେକ୍ଟ ୟୁନିସନ। ପରଫେକ୍ଟ ୟୁନିସନ ଅର୍ଥାତ୍ କହିଲେ ଯେ ଗୋଟେ ପୂର୍ଣ୍ଣ ଏକତ୍ୱ, ପୂର୍ଣ୍ଣ ଏକତ୍ୱ। ତେଣୁ ଆଉ ରହିବ କଣ ନା ସିଙ୍ଗଲ ପାୱାର, ଜ୍ଞାନ ଶକ୍ତି କର୍ମ ଶକ୍ତି ଗୋଟିଏ ଶକ୍ତିରେ ପରିଣତ ହେବେ, ସତ୍ୟର ଶକ୍ତି। ଆଚ୍ଛା, ବର୍ତ୍ତମାନ ଯୋଉଟା ଇନବର୍ନ ହେଲା, କଣ ଇନବର୍ନ ହେଲା ଆମ ଭିତରେ? ଯୋଉ ପରା ପ୍ରକୃତିର, ସୁପର ନେଚରର, ଅର୍ଥାତ୍ ଆପଣ ଇନେଟ୍ ନଲେଜ କ୍ୟାରେକ୍ଟର ପାଇଲେ, ଜନ୍ମଜାତ ଗୁଣ। ଅର୍ଥାତ୍ ଏଠି ବି ଇନବର୍ନ କ୍ୟାରେକ୍ଟର, ଯୋଉଟାକୁ ଇନେଟ୍ କ୍ୟାରେକ୍ଟର କୁହାଯାଉଥିଲା, ଏଠି ଇନବର୍ନ କ୍ୟାରେକ୍ଟର କୁହାଗଲା। ପରା ପ୍ରକୃତିର ଯେଉଁ ଜନ୍ମଜାତ ପ୍ରକୃତିଟି ଆପଣ ହାସଲ କରିବେ, ଏଇଟା ଗୋଟେ ଫାଉଣ୍ଡେସନ ହବ, ଗୋଟେ ଭିତ୍ତି ଭଳି କାମ କରିବ। କାହାର ନା perfect unity, mutuality and harmony of its action. ଏକତ୍ୱ, ପାରସ୍ପରିକତା, କ୍ରିୟା ମଧ୍ୟରେ ଗୋଟେ ସଙ୍ଗତିର ଭିତ୍ତିଭୂମି ଭାବରେ ଏଇଟା କାମ କରିବ। କୋଉଟା ନା ଯୋଉ ପରା ପ୍ରକୃତି, ଯୋଉଟାକୁ ଆମେ ରୂପାନ୍ତର ବଳରେ ପାଇବାକୁ ଚାହୁଁଛୁ। ହେଲେ ଏ ସବୁ କଥା କୋଉଠି ଘଟିବ ନା ନଷ୍ଟିକ କନସିୟସନେସରେ ଘଟିବ ଆଉ ସୁପର ନେଚର ଭିତରେ ଘଟିବ। ଆପଣଙ୍କୁ ଯାହା ଯାହା କୁହାଗଲା, ଜ୍ଞାନ ସଂକଳ୍ପ ଗୋଟିଏ ଶକ୍ତିରେ ପରିଣତ ହେବେ, ଶକ୍ତି ଉପରେ ସ୍ଥିର ହେବେ ଏବଂ ଆମର ମାନସିକ ଦୃଷ୍ଟି ଏବଂ ଜାଣିବାରେ ଯୋଉ ସବୁ ବିରୋଧାଭାସ ଗୁଡ଼ିକ ରହିଛି ସେଗୁଡ଼ିକର ସାମଞ୍ଜସ୍ୟତା ଆସିବ, ଜ୍ଞାନ ସହିତ ଜ୍ଞାନର ଏକତ୍ୱ ଆସିବ, ଆମେ ଗୋଟେ ପୂର୍ଣ୍ଣ ଦୃଷ୍ଟି ପାଇବା, ପୂର୍ଣ୍ଣ କର୍ମଶକ୍ତି ମଧ୍ୟ ପାଇବା।
ସତ୍ୟର ଏକମାତ୍ର
ଏ ଯାହା ଯାହା ହବ ଏ ସବୁ ଗୁଡ଼ିକ ଘଟିବ। ହଁ, ତାପରେ ଆମେ ସୁପର ନେଚରଟା ଗୋଟେ foundation of perfect unity, mutuality and harmony ହୋଇ ଉଠିବ। ଏତେ କଥା ଯୋଉ ହବ ସେଇଟା କୋଉଠି ହବ? ବିଜ୍ଞାନମୟ ଚେତନାରେ ହବ। ଅର୍ଥାତ୍ ଆପଣ ଯେତେବେଳେ ପରା ପ୍ରକୃତି ଏବଂ ଅତିମାନସରେ ପହଞ୍ଚିବେ। ଏଇଟା ପେଜ ଇଂରାଜୀରେ 1072। ଆମେ ବର୍ତ୍ତମାନ 73ରେ ପହଞ୍ଚିଲେ। 73ର ଫାର୍ଷ୍ଟ ଲାଇନ ଗୁଡ଼ା ପଢୁଛନ୍ତି। 1073, third line. In the mental being there is a discord of its constructed knowledge. ଆପଣ ପଚାରିବେ, ଠିକ ଅଛି, ଏଟା ସବୁ ନଷ୍ଟିକ ବିଙ୍ଗରେ ସତ୍ତା ଯେତେବେଳେ ହବ ଆମେ ପାଇବା, ତ ଏବେ କାହିଁକି ପାଉନୁ?
ନା, ଏବେ ଆମେ ରହିଛୁ ମନ ଚେତନାରେ, ମେଣ୍ଟାଲ ବିଙ୍ଗ ହେଇକି ରହିଛୁ, ମନଗତ ସତ୍ତା। ମନଗତ ସତ୍ତାରେ କଣ ହୁଏ ନା, there is a discord of its constructed knowledge with the real or the full truth of the things. ଯୋଉଟା ବାସ୍ତବ ଆଉ ଯୋଉଟା ସତ୍ୟ, ସମଗ୍ର ସତ୍ୟ, ତା ସହିତ ଆମେ ଯୋଉ ଜ୍ଞାନ ଗୁଡ଼ିକ ରଚି ମାନେ କନଷ୍ଟ୍ରକ୍ଟ କରିଛୁ, ନିଜେ ଭାବିଛୁ, ଆଣିଛୁ, ତା ସହିତ ଗୋଟେ ଡିସ୍କର୍ଡ ରହିଥାଏ, ଗୋଟେ ବିସଙ୍ଗତି ଲାଗିକି ରହିଥାଏ। ଯେଭଳି ଆଜି ଜଣେ ଗୋଟେ ଭଲ ଗପ କହୁଥିଲେ, ଯେବେ ଇନ୍ଦ୍ର ରାଗିକିରି ତାଙ୍କ ପୂଜା ହେଲାନି, ଗୋବର୍ଦ୍ଧନଙ୍କର ପୂଜା ହେଲା। ତେଣୁ ଇନ୍ଦ୍ର ରାଗିକି ଗୋବର୍ଦ୍ଧନ ଉପରେ ପ୍ରବଳ ବଜ୍ରପାତ କଲେ। ସେଇଠୁ ଯେତେବେଳେ ପ୍ରବଳ ବର୍ଷା ହେଲା, ବଜ୍ର ହେଲା, ମାନେ ଯେ ଗୋପ ରହିପାରିଲାନି, ସମସ୍ତେ ଗୋପବାସୀ ତାଙ୍କ ମାନେ ନିଜ ଜୀବନ ଏବଂ ତାଙ୍କ ଗାଈ ଗୋରୁଙ୍କ ଜୀବନ କେମିତି ବଞ୍ଚେଇବେ ଯେତେବେଳେ ବିକଳ ହେଲେ, ସେଇଠୁ କୃଷ୍ଣ କଣ କଲେ? ଯେହେତୁ କୃଷ୍ଣ କହିଥିଲେ ଗୋବର୍ଦ୍ଧନ ପୂଜା କରିବାକୁ, ଇନ୍ଦ୍ର ପୂଜା କରନି, ତ ତାଙ୍କୁ ସୁରକ୍ଷା ଦେବା ପାଇଁ କାନି ଆଙ୍ଗୁଳିରେ ଗୋବର୍ଦ୍ଧନଟାକୁ ଟେକି ଧରିବାକୁ ପଡିଲା। ବାକି ଲୋକମାନେ ବି କିଏ ସବୁ କାନ୍ଧ ଲଗେଇଛନ୍ତି, କିଏ ମୁଣ୍ଡ ଲଗେଇଛି, କିଏ ବାଡି ଲଗେଇଛି, ଗୋପ ସାରା ସମସ୍ତେ ପାହାଡଟାକୁ ଟେକି ଧରିଛନ୍ତି। ତାଙ୍କର ଧାରଣା ହଉଛି ଆମେ ବୋଧେ ଏଇ ପାହାଡଟାକୁ ଟେକିକି ଧରିଛୁ ଆମ ବାଡି ଦ୍ଵାରା, ନହେଲେ ଆମ ମୁଣ୍ଡ ଦ୍ଵାରା, କିଏ ହାତ ଦ୍ଵାରା। ତାଙ୍କ ମନରେ ଏଇ କଥାଟା ଚାଲିଛି ଯେ ଆମେ ସବୁ ଏଇ ଗୋବର୍ଦ୍ଧନକୁ ଟେକିକି ଧରିଛୁ। କିନ୍ତୁ ଅସଲରେ ଗୋଟେ ଅନସିନ୍ ପାୱାର ଭଗବାନଙ୍କର, ସେ ଗୋବର୍ଦ୍ଧନ ଟେକିକି ଧରିଛି। ମନରେ କିନ୍ତୁ ଅଲଗା କଥା ଚାଲୁଛି, ସତ୍ୟ ନୁହେଁ ସେଟା। ଏପରିକି ଆଧ୍ୟାତ୍ମିକ ଜୀବନ ଏବଂ ସାଧାରଣ ଜୀବନ ଭିତରେ ଗୋଟେ ଛୋଟ ପାର୍ଥକ୍ୟଟି କଣ? ସାଧାରଣ ଜୀବନ କହେ ମୁଁ ମୋ ଜୀବନକୁ ପରିଚାଳନା କରୁଛି, ମୋ ଜୀବନର ଦାୟିତ୍ୱ ମୋର, ମୁଁ ମୋ ବାଟରେ ବଞ୍ଚିବି। କିନ୍ତୁ ଆଧ୍ୟାତ୍ମିକ ମଣିଷଟେ ସିଏ ସମଗ୍ର ଜୀବନର ଦାୟିତ୍ୱଟି ଭଗବାନଙ୍କ ହାତରେ ଦେଇ ଦେଇଥାଏ, କିନ୍ତୁ କର୍ମ କରୁଥାଏ, ନିଷ୍କ୍ରିୟ ସମର୍ପଣ ନୁହେଁ। ଏଇ ସକ୍ରିୟ ସମର୍ପଣଟା ହଉଛି ପୂର୍ଣ୍ଣ ଯୋଗର ଗୋଟେ ବଡ ଯୁଗାନ୍ତକାରୀ କଥା। ମୋ ଜୀବନର ପରିଚାଳକ, ମୋ ଜୀବନର ନେତା, ମୋ ଜୀବନର ପ୍ରଭୁ, ମୋ ଜୀବନର ମାଲିକ ପରମେଶ୍ୱର, ଏଇଟା ହଉଛି ଆଧ୍ୟାତ୍ମିକ ଜୀବନର ସତ୍ୟ। ମାନସିକ ଜୀବନ ଯେହେତୁ କଣ କରୁଛି ନା, ସେ ସତ୍ୟ ସହିତ ତାର ସମ୍ବନ୍ଧଟା ରହିପାରୁନାହିଁ, ଡିସ୍କର୍ଡ ରହୁଛି, ବିସଙ୍ଗତିଟା ରହୁଛି, ବିବାଦଟା ରହୁଛି, so that even what is true in it is often or is eventually ineffective. ଏକରେ ତ ତାର ସତ୍ୟ ସହିତ ଡିସ୍କର୍ଡ ରହିଲା, ତାପରେ ସେ ନିଜେ ଏହାର କର୍ତ୍ତା ନୁହେଁ, କିନ୍ତୁ ସେ ନିଜକୁ କର୍ତ୍ତା ଭାବୁଛି, ସବୁ କର୍ମର କର୍ତ୍ତା ସିଏ। ତା ଭିତରେ ତଥାପି ଗୋଟେ ଜ୍ଞାନର ଯେତିକି ବି ସତ୍ୟ ରହିଥାଏ, କାରଣ ମାନସିକ ଭାବରେ ଆପଣ ଯେତିକି ଜ୍ଞାନ ଆଣିଛନ୍ତି ସେଥିରେ କଣ ସତ୍ୟ ନାହିଁ? ମନେ କରନ୍ତୁ ମାନସିକ ଭାବରେ ଆପଣ ବିଜ୍ଞାନ ଗବେଷଣା କରିକି ପରମାଣୁ ବିଷୟରେ ଗୋଟେ ସତ୍ୟକୁ ଆବିଷ୍କାର କରିଛନ୍ତି, ସେଟା ତ ସତ୍ୟ ନା? ଆଂଶିକ ସତ୍ୟ ହଉ କି ପୂର୍ଣ୍ଣ ସତ୍ୟ ହଉ, କିଛି ତ ସତ୍ୟ ଅଛି ଯେତିକି ଥାଏ କି ସେଇ ସତ୍ୟଟା is often or eventually ineffective, ସବୁ ସମୟରେ ପ୍ରଭାବୀ କାମ କରିପାରେ ନାହିଁ ବା ସବୁ ସମୟରେ ଫଳପ୍ରଦ ହୁଏ ନାହିଁ। ଆପଣ ଜଣେ ଡାକ୍ତର, କିନ୍ତୁ ଆପଣ ଡାକ୍ତର ଭାବରେ ଯେ କଣ ସ୍ୱାସ୍ଥ୍ୟ ବିଷୟରେ ଜାଣନ୍ତି ନାହିଁ? ଜାଣିଛନ୍ତି, କିନ୍ତୁ କେମିତି କଣ ହେଇଯିବ ଆପଣଙ୍କୁ ସେ ଡାକ୍ତରୀ ଜ୍ଞାନଟା କିଛି କାମ ଦବ।
ଆପଣ ଜଣେ ଭଲ ରୋଷେଇ କରନ୍ତି, ଆପଣ କହିବେ ଯେ ମୋ ରୋଷେଇଟା ମୋ ବାଁ ହାତର ଖେଳ, କିନ୍ତୁ ବିଫଳ ହେଇଯିବେ। କିନ୍ତୁ ଏମିତି ରାନ୍ଧିବେ ଯେ କେହି ଖାଇ, ଆପଣ ନିଜେ ବି ଖାଇପାରିବେ। ମୁଁ ବଢିଆ ଗାଡି ଚଲାଏ, ମୋର ଭାରି, ମନେକର ଆମେ ଯଦି ଗୋଟେ ଚିତ୍ତ ଭାଇଙ୍କ ଭାଷାରେ ଗୋଟେ ଗଉଁ ଥାଏ, ମାନେ ଇଗୋ ଥାଏ, ଦିନେ ଦୁର୍ଘଟଣା ହେଇଯିବ ଆଉ ତାପରେ କହିବେ ମୋର ଏଇ ଗାଡି ଚଲା ଜ୍ଞାନ ତ କିଛି କାମରେ ଆଇଲାନି। ତେଣୁ ଆପଣଙ୍କ ଜ୍ଞାନଟି ଯେତେ ପାୱାରଫୁଲ ହେଇଥାଉ ନା କାହିଁକି, ସେଥିରେ ସତ୍ୟ ଥାଉ, କିନ୍ତୁ ସେଇଟା ସଫଳ ସବୁ ସମୟରେ ହେଇପାରେ ନାହିଁ। ଆଉ ଖାଲି ସଫଳ ନୁହେଁ, ବେଳେ ବେଳେ ଭାରି ଆଂଶିକ, ଓନ୍ଲି ପାର୍ସିଆଲ ଇଫେକ୍ଟିଭ, କେବେ କେବେ ପାର୍ସିଆଲ ଇଫେକ୍ଟିଭ ହେଇଥାଏ, ଆଂଶିକ ଭାବରେ ଫଳପ୍ରସୂ ହେଇଥାଏ। ବହୁତ ପ୍ରକାର କଣ୍ଡିସନ ରହିଛି ଆମ ସତ୍ୟଟାକୁ କାମରେ ଲଗେଇବାକୁ। ଆମେ ଯଦି ପୂର୍ଣ୍ଣ ଜ୍ଞାନ, ମାନେ ଯୋଉ ବିଜ୍ଞାନମୟ ଚେତନାରେ ସେଇଟା ସମ୍ଭବ, ଏଇ ମନୋଚେତନାରେ ସେ ବିଫଳତା ଗୁଡ଼ିକ ଆମ ପାଖରେ ଅବଶ୍ୟ ରହିଛି। ତାହେଲେ ଆମେ ଯୋଉ ଆବିଷ୍କାର କରିଛନ୍ତି ସତ୍ୟ ଗୁଡ଼ିକ, ବେଳେ ବେଳେ ତାକୁ କଣ କରୁ ନା ଓଭରଥ୍ରୋନ କରୁ, ଫିଙ୍ଗୁ। ଗୋଟେ ଉଦାହରଣ, ଭଲ ଉଦାହରଣ ଯେ ଆପଣ ଜ୍ୟୋତିଷ, ଆଗତ ଭବିଷ୍ୟତ ସବୁ ଜାଣିପାରୁଛନ୍ତି। ତ ଆପଣ ଘରୁ ବାହାରିକି ଗଲେ, ଯାଇକି ବାଟରେ କୋଉ ଖାତ ଭିତରେ ଖସି ପଡ଼ିଲେ, ଗୋଡ଼ ଭାଙ୍ଗିଗଲା। ସେଇଠୁ ଆପଣ ଯେତେବେଳେ ଘରକୁ ଆସିବେ ତ ଗାଁ ଲୋକ ହଉ, ସାହି ଲୋକ ହଉ, ଆପଣ ଘର ଲୋକମାନେ କିଏ ଆପଣ ଛାଡ଼ିଦେବେ? ଏ ଜ୍ୟୋତିଷ ମହାଶୟ, ତମେ ତ ବହୁତ ଜ୍ଞାନ ଜାଣିଛ, ଗୋଡ଼ କେମିତି ଭାଙ୍ଗିଲା? ତମେ କଣ ଗ୍ରହ ନକ୍ଷତ୍ର ହିସାବ କରି ଯାଇନଥିଲ? ତେଣୁ ସିଏ କଣ କରିବ, ସିଏ ତାକୁ ଯୋଉ ସତ୍ୟଟା ଜାଣିଛି ଜ୍ୟୋତିଷୀର, ସେ କହ ମୋର କଣ ଗଣନାଟା ଭୁଲ ହେଇଗଲା ନା କଣ, ମୁଁ ଭୁଲ ପାଠ ପଢିଛି କି? ତେଣୁ ତାର ଯୋଉ ଆବିଷ୍କୃତ ସତ୍ୟ ଗୁଡ଼ିକ, our discoveries of truth are overthrown, ତାକୁ ଫିଙ୍ଗିବାକୁ ପଡିବ, ସେଟା କିଛି କାମରେ ଆସିବନି। ଏଇ ମଝିରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଘଟିଲା। ଇସ୍ରାଏଲ 20 ବର୍ଷ ହେଲା ବହୁତ ସିଓର ଥିଲା ଯେ ତା ପାଖରେ ଏପରି ଟେକ୍ନୋଲୋଜି ଅଛି, କେହି ତାପରେ ମିସାଇଲ ମାଡ଼ କରିପାରିବେନି। ଏମିତି ହେଲା ଯେ 20 ମିନିଟ ଭିତରେ 5000 ମିସାଇଲ ତାପରେ ମାଡ଼ ହେଇଗଲା। ତାର କିଛି ଯନ୍ତ୍ର କାମ କଣ କରିବ? ଯେମିତି ମୁଁ ଯଦି ଭାବିବି ଯେ ମୁଁ ଇନଭିନ୍ସିବଲ, ମତେ କେହି ହରେଇ ପାରିବେନି। ମନେ କରନ୍ତୁ ମୁଁ କ୍ରିକେଟ ଖେଳେ କି ମୁଁ ଭଲି ଖେଳେ କି ଫୁଟବଲ ଖେଳେ କି ହକି ଖେଳେ, ମାନେ ଯେତେବେଳେ ହାରିବାକୁ ଥିବ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ ସବୁ ଗୁଡା ଭାଙ୍ଗି ଭୁଙ୍ଗାଯିବ, କିଛି ରହିବ। ପୃଥିବୀରେ ଥରେ ଗୋଟେ ଖେଳରେ ଆମେରିକା 32ଟା ଗୋଲ ଖାଇଲା, ତାପରେ ସେମାନେ ହକି ଖେଳ ଛାଡ଼ିଦେଲେ ପରମାନେଣ୍ଟଲି। 32ଟା ଗୋଲ ଖାଇଲେ ହକି ଖେଳିବାକୁ ଆଉ ମନ ହବ? ତେଣୁ ଆମେ ଯୋଉ ସତ୍ୟ ଗୁଡ଼ିକ ଆବିଷ୍କାର କରିଛୁ ସେଇଟାକୁ ମିଥ୍ୟା ବୋଲି ପରିତ୍ୟାଗ କରିବାକୁ ପଡେ। ବେଳେ ବେଳେ ଭାବୁ ଆମେ, our passionate effectuations of truth are frustrated. ବହୁତ ମନ ଦେଇକି, ବହୁତ ଆବେଗ ଦେଇକରି, ପରିପୂର୍ଣ୍ଣ ଆବେଗ ଦେଇକି ଆମେ ଅନେକ ଜିନିଷକୁ ଇଫେକ୍ଚୁଏଟ କରିଥାଉ, କିନ୍ତୁ ସେଇଟା ଫ୍ରଷ୍ଟ୍ରେଟେଡ ହେଇଯାଏ, ଗୋଟେ ବିଫଳତାରେ, ବ୍ୟର୍ଥତାରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଆପଣ ଆପଣ ପୁଅକୁ ଗଢୁଛନ୍ତି, ଜନ୍ମ ଠାରୁ ପୁରା ତାକୁ 30 ବର୍ଷ ନିଜ ହାତରେ ଗଢିଲେ, ଆପଣଙ୍କର ପ୍ରତ୍ୟୟ, ବିଶ୍ୱାସ, ଆସ୍ଥା, ଭଲ ପାଇବା ସବୁ କିଛି ତା ପାଇଁ ଅଛି, ଆଉ ବିଶ୍ୱାସ ବି ଅଛି, ଆସ୍ଥା ବି ଅଛି, ଭଲ ପାଇବା ବି ଅଛି। ଆପଣ ପୁରା ମନ ପ୍ରାଣ ଦେଇକି ତାକୁ ଗଢୁଛନ୍ତି। କିନ୍ତୁ ଗୋଟେ ସମୟ ଆସିବ, ଦେଖିବେ ଯୋଉ କାରଣରୁ ଆପଣ ତାକୁ ପରିବର୍ଦ୍ଧିତ କରିଥିଲେ, ସିଏ ଫ୍ରଷ୍ଟ୍ରେଟେଡ, କିଛି କାମ ଆପଣଙ୍କୁ ଦଉନି। ଆଇଦର ତା ଦେହ ଖରାପ ହେଇଯାଉ, ବା ସେ ନିଜେ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଯାଉ, କି ଅତି ପାଠ ପଢିକିରି ସେ ଗୋଟେ ପାଗଳା ଭିତରକୁ ଯାଉ, କି ଗୋଟେ ଖରାପ ମଣିଷ ହେଇକି ଆପଣଙ୍କୁ ନ ପଚାରୁ, କଣ ଗୋଟେ କୋଉଠି ବିଗିଡ଼ିଯିବ। ତ ଆମେ ଆମର ପେସନ ଦେଇକିରି, passionate effectuation of truth are frustrated, କାମ ଦେବନି। କୋଉ କ୍ଷେତ୍ରରେ? ମାନସିକ ଜୀବନର ସୀମିତତା ଗୁଡ଼ିକ କୁହାଯାଉଛି, ମାନସିକ ସତ୍ତାର ସୀମିତତା ଗୁଡ଼ିକ। Often the result of our action becomes part of a scheme we didn't intend for a purpose. ବେଳେ ବେଳେ ଆପଣ ଦିଅଁ ଗଡୁ ଗଡୁ ମାଙ୍କଡ ହେଇଯିବ। ସେଇଟାକୁ ପ୍ରଭୁ କହୁଛନ୍ତି କଣ ହବ ନା, the result of our action becomes part of the scheme we didn't intend. ଆମେ ଯୋଉଟା ଚାହୁଁନାହାନ୍ତି ସେଇଭଳି ଗୋଟେ ଘଟଣାଟେ ଘଟିବ, ଅବାଞ୍ଛିତ। ସକଳ କର୍ମ ଗୁଡ଼ିକ ବାଞ୍ଛିତ ନ ହେଇକିରି ଅବାଞ୍ଛିତ ଫଳ ବି ଦେଇପାରନ୍ତି ମନସ୍ଥିତିରେ। ତାପରେ result of action becomes part of the scheme we didn't intend. ଆମେ ଚାହିଁନଥିବା, for a purpose, ଯୋଉ ଉଦ୍ଦେଶ୍ୟରେ ଆମେ କର୍ମଟି କରନ୍ତି, କିନ୍ତୁ ସେଇ ଅନୁସାରେ କଥାଟି ଘଟିବ ନାହିଁ। ବହୁତ ଥର ଘଟୁଛି ସେମିତି। ଆପଣ ଚନ୍ଦ୍ରଯାନ 2 ବିଫଳ ହେଲା, ସିଏ ସୁଇଚ ଅନ୍ କଲା ବେଳକୁ ସେ ଯାଇ କୁଆଡେ ଗୋଟେ ଗଲାଣି। ତେଣୁ ଯଦି ଏଇଭଳି ଘଟେ, whose legitimacy we would not acknowledge, ତାର ବୈଧତାକୁ ଆମେ ଗ୍ରହଣ କରିବାନି, ସ୍ୱୀକାର କରିବାନି। ତାପରେ or the truth of the idea is deceived by the actual outcome, its pragmatic success. ମନେ କରନ୍ତୁ the truth of idea, ତାଙ୍କ ପଛରେ ଯୋଉ ସତ୍ୟର ଧାରଣା ରହିଛି ସେଇଟା କଣ ହୁଏ? ଡିସିଭ୍ଡ ହେଇଯାଏ, ପ୍ରତାରିତ ହୁଏ। କେମିତି ନା ବାଇ ଆଉଟକମ୍, ଆଉ ଗୋଟେ ପ୍ରକାର ଫଳ ଘଟେ, ଅବାଞ୍ଛିତ ଫଳ। ତେଣୁ ଗୋଟେ ଏଇ ଯୋଉ ମଣିଷର ସୀମିତତା, ତା କର୍ମର, ତା ଜ୍ଞାନର, ତା ସତ୍ୟର ଯୋଉ ଗୋଟେ ବ୍ୟାବହାରିକ ଦୃଷ୍ଟିରୁ ହୁଏତ ସେଇଟାକୁ ଗୋଟେ ସଫଳତା ବୋଲି ଆମେ ମାନନ୍ତି ନାହିଁ। କାରଣ ଯେତେବେଳେ ଡିସିଭ୍ଡ ହେଇଯିବ, ଆପଣ ତାକୁ ମାନିବେ କି ଏଇଟା ଗୋଟେ ଆକ୍ଚୁଆଲ ସଫଳତା ହେଲା ବୋଲି? ପୁଅ ଯଦି କଥା ନ ମାନିଲା, ଆପଣ କହିବେ କି ନା ମୋ ପୁଅକୁ ଗଢି ଦେଇଛି? ସେ ତ ତା ବାଟରେ ଗଲା, ଆପଣ ଆପଣଙ୍କ ବାଟରେ ରହିଲେ, ତ କଣ ହେଲା? ଆପଣଙ୍କ କାମଟା କଣ କାମରେ ଆଇଲା? କିଛି କାମରେ ଆଇଲା? ତାହେଲେ even if there is a successful realization of the idea, ମନେ କରନ୍ତୁ ସେଇ ଧାରଣାଟି ଗୋଟେ ସଫଳତାର ସିଦ୍ଧି ପାଇଲା, ଉପଲବ୍ଧି ତା ପାଖରେ ଆସିଲା, yet because the idea is incomplete, an isolated construction of the mind separate from the one and whole truth of things, its success must sooner or later end in disillusionment and a new endeavor. ପ୍ରଭୁଙ୍କର କହିବା କଥା, ବାସ୍ତବିକ କାର୍ଯ୍ୟକ୍ଷେତ୍ରରେ ସଫଳତାଟି ଆମର କେବେ କେବେ ହସ୍ତକ୍ଷେପ ହେଇପାରେ। Even there is a successful realization of the idea, ଆମେ କହିବା ସବୁଗୁଡ଼ା କଣ ବିଫଳ ହେଇଯାଉଛି ଭାଇ? ନାଇଁ, ସେମିତି ନାହିଁ। 100ରୁ 99 କ୍ଷେତ୍ରରେ ହୁଏତ ଆମେ ସଫଳ ବି ହଉଛୁ, ହେଇପାରୁ, ହେଲେ ବି କଣ ଅଛି ଯେ ସେଇଠି ଅସୁବିଧାଟି କଣ ହୁଏ?
ଆମେ ସକ୍ସେସ୍ ହେଲେ ମଧ୍ୟ, yet because the idea is incomplete, ଆପଣଙ୍କ ଧାରଣା ଅପୂର୍ଣ୍ଣ, an isolated construction of the mind separate from the one and whole truth of things. ଆମର ଯୋଉ ବସ୍ତୁଗତ ଅଖଣ୍ଡ ସମଗ୍ର ସତ୍ୟଟିରୁ ଆମେ ବିଚ୍ଛିନ୍ନ ହେଇକି ରହୁ, ଏଗୁଡ଼ିକ ମନର ଗୋଟେ ରଚନା ହେଇଥିବାରୁ ଶୀଘ୍ର ହଉ ବା ବିଳମ୍ବରେ ହଉ, ଏ ଗୋଟେ sooner or later end in disillusionment and new endeavor. ପୁଣି ଥରେ ଆମେ ଭ୍ରମଟି, ଆମର ଇଲୁଜନଟା ଆସିଯିବ, ଆମର ମାୟା ତୁଟିଯିବ, ଭ୍ରମ ତୁଟିଯିବ। ଆଉ ତାପରେ ପୁଣି ଥରେ କହିବେ, ନାଇଁ ନାଇଁ, ଏଇଟା ହେଲାନି, ଆଉ ଥରେ କାମଟେ କରିବି। ଆପଣ ବହୁତ ଭାବି ଚିନ୍ତି ଡିଜାଇନ ଆଣି, ସେ ଡିଜାଇନର ପାଖକୁ ଗଲେ, ସେ ଆର୍କିଟେକ୍ଟ ପାଖକୁ ଗଲେ, କେତେ ଇଞ୍ଜିନିୟରକୁ ପଚାରିଲେ, ଘର କରିଦେଲେ। ଘର କରିସାରିଲା ପରେ ଆପଣ ମନ ମାନୁନି, କଣ କରିବେ? ଯାଉଛି ଆଉ ଥରେ ଘର କରିବି। କାହିଁକି ଏତେ ଲୋକ ଲାଗିଥିଲେ, ଶେଷରେ ଡିସଇଲୁଜନମେଣ୍ଟ କେମିତି ହେଲା? ସେଇ ତା ପ୍ରତି ଯୋଉ ମାୟା ଥିଲା, ସେ ମାୟା ତୁଟିଲା କେମିତି? ତେଣୁ ଦେଖିବେ, ମନସ୍ତରରେ ଆମର ଏଇ ଜିନିଷ ଗୁଡ଼ିକ ହୁଏ ବହୁତ ଜିନିଷ। ସେଇଟା ପରିବ୍ୟାପ୍ତ ପ୍ରେମ ଠାରୁ ଆରମ୍ଭ କରି ଗଠନ ପର୍ଯ୍ୟନ୍ତ, ଘର ଦ୍ୱାର, ପୁଅ, ସବୁ ବି ସେଇ ଗୋଟେ କ୍ୟାଟେଗୋରୀରେ ଚାଲିଛି। ଆପଣ ଗୋଟେ ସମ୍ବନ୍ଧ ବାନ୍ଧିଛନ୍ତି ବହୁତ ଯତ୍ନରେ, କିଛି ଦିନ ଗଲା ପରେ କହିବେ, ନାଇଁ, ମୁଁ ଗୋଟେ ଭ୍ରମରେ ଅଛି ବୋଧେ, ଇଏ ତ କାହିଁ ଠିକ ଲାଗୁନି, କିଛି ଆନନ୍ଦ ଆସୁନି। ତାପରେ ଆପଣ ଦି ପ୍ରକାର କଥା ବାହାର କରିପାରିବେ। ଆଇଦର ଆପଣ ସେ ସମ୍ପର୍କଟା ବଦଳାଇ ପାରିବେ, ନହେଲେ ନିଜକୁ କଷ୍ଟ ଦେବେ। ଏଇ ତ କାହାଣୀ ଆମର। ମନ ସ୍ତରରେ ଥିବାରୁ ଏଇ କାହାଣୀ ଗୁଡ଼ିକ ଭିତରେ ଗତି କରିବାକୁ ପଡୁଛି। ଏ ସମ୍ପର୍କରେ ଆମେ ଅଧିକ ଚିନ୍ତା ଜାରି ରଖିପାରିବା। କରୁଣାମୟୀ ମାଙ୍କୁ ଆମେ ପ୍ରଣାମ ଜଣାଇବା ଏବଂ ଆଜିର ଆଲୋଚନାକୁ ଏଇଠି ରଖୁଛେ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍।